ଦେଶରେ କରୋନା ସ୍ଥିତି ନେଇ ଆଜି ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେବେ ପ୍ରଧାନମନ୍ତ୍ରୀ ମୋଦି। ଭର୍ଚୁଆଲ ବୈଠକରେ ଯୋଗ ଦେଇପାରନ୍ତି 8ରୁ 10 ରାଜ୍ୟର ମୁଖ୍ୟମନ୍ତ୍ରୀ। ଡିସେମ୍ବର ମାସ ପାଇଁ ପ୍ରସ୍ତୁତ ହୋଇପାରେ ରଣନୀତି। ସ୍ୱାସ୍ଥ୍ୟସେବା ନେଇ ହୋଇପାରେ ସମୀକ୍ଷା। ଜାନୁଆରୀ ସୁଦ୍ଧା 10 କୋଟି କୋଭିସିଲ୍ଡ ଟିକା ହେବ ପ୍ରସ୍ତୁତ। ସେରମ୍ ସିଇଓ ଅଦର ପୁନାୱାଲାଙ୍କ ସୂଚନା। ଏବେ ରହିଛି 4 କୋଟି ଭ୍ୟାକ୍ସିନ୍। ଜୁଲାଇ ସୁଦ୍ଧା 40 କୋଟି ଡୋଜ୍ ପ୍ରସ୍ତୁତ ନେଇ ଯୋଜନା। ତାମିଲନାଡୁ ଓ ପୁଡୁଚେରୀ ମୁହାଁ ସାମୁଦ୍ରିକ ଝଡ଼ ନିଭାର। ଆସନ୍ତାକାଲି ମାମଲାପୁରମରୁ କରାଇକଲ ମଧ୍ୟରେ ଛୁଇଁପାରେ ସ୍ଥଳଭାଗ। ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇ ବହିପାରେ 120 କିଲୋମିଟର ବେଗରେ ପବନ। ଆଲର୍ଟରେ ତାମିଲନାଡୁ, ପୁଡୁଚେରୀ ଓ ଆନ୍ଧ୍ର। ବଦଳିଲେ 6 ବିଶ୍ୱବିଦ୍ୟାଳୟର କୁଳପତି। ଉତ୍କଳ, ଉତ୍ତର ଓଡ଼ିଶା, ରମାଦେବୀ, ଖଲିକୋଟ ୟୁନିଭର୍ସିଟି ପାଇଁ ନୂଆ ଭିସି ନିଯୁକ୍ତ। 7 ଦିନରେ ସମ୍ଭାଳିବେ ଦାୟିତ୍ୱ। ବିଶ୍ୱବିଦ୍ୟାଳୟର ଆନୁଷଙ୍ଗିକ ଉନ୍ନତି ନେଇ ପ୍ରତିକ୍ରିୟା ରଖିଲେ ନୂଆ ଭିସି। ଆଉ 2 ଦିନ ପରେ ଶ୍ରୀଜୀଉଙ୍କ ଦୁର୍ଲଭ ନାଗାର୍ଜୁନ ବେଶ। ମହାପ୍ରଭୁଙ୍କ ଶୃଙ୍ଗାର ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଜୋରସୋରରେ ଚାଲିଛି ଷୋଡ଼ଶ ଅସ୍ତ୍ରର ନିର୍ମାଣ। କରୋନା କଟକଣା ଯୋଗୁଁ ଦର୍ଶନରୁ ବଞ୍ଚିତ ରହିବେ ଶ୍ରଦ୍ଧାଳୁ। ଜାମିନ ପରେ ଜେଲ୍ରୁ ମୁକୁଳିଲେ କମେଡି କୁଇନ୍ ଭାରତୀ। ଜାମିନ ମିଳିବା ପରେ ପତି ପତ୍ନୀ ଜେଲ୍ରୁ ବାହାରିଲେ। ଡ୍ରଗ୍ସ ଲିଙ୍କ ମାମଲାରେ ଉଭୟଙ୍କୁ ଗିରଫ କରିଥିଲା ଏନ୍ସିବି। 24 ଘଣ୍ଟାରେ ମିଳିଲା ଜାମିନ। ଏବଂ ଯାଜପୁର ବ୍ୟାସନଗର ପୌର ସଂସ୍ଥାର ନିଆରା ପଦକ୍ଷେପ। ଆବର୍ଜନା ଗାଡ଼ି ଚଳାଇବାକୁ ନିଯୁକ୍ତ ହେଲେ ମହିଳା ଡ୍ରାଇଭର। ଲୋକଙ୍କୁ ସଚେତନ କରିବା ସହିତ ସୃଷ୍ଟି କଲେ ଉଦାହରଣ।